ପୂର୍ଣ୍ଣ ବ୍ରହ୍ମ ପରମାତ୍ମା ପରମେଶ୍ୱର ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ସ୍ୱରୂପ ଭକ୍ତବତ୍ସଲ ଶରଣାଗତ ବତ୍ସଲ ଅନନ୍ତ କଲ୍ୟାଣ ଗୁଣଗଣ ନିଲୟ ଭକ୍ତବାଞ୍ଛା କଳ୍ପତରୁ ତଡ଼ିତ ବିନିନ୍ଦିତ ପାଟ ପୀତାମ୍ବରଧାରୀ ମୋର ହୃଦୟର ହୃଦୟେଶ୍ୱର ଜୀବନର ଆଧାର ପ୍ରାଣର ସାର ସର୍ବସ୍ୱ युगल सरकार श्री श्यामा श्याम जुंकर अहेतु की कृपा एवं करुणार फलस्वरूप मनुष्य जीवनर सर्वोत्कृष्ट लाभ सत्संग ଆମକୁ ଏ ଶ୍ରୀମଦ୍ ଭାଗବତ କଥା ମାଧ୍ୟମରେ ପ୍ରାପ୍ତ ହେଉଛନ୍ତି। ଭଗବାନଙ୍କର ଅହେତୁକି କୃପା କରୁଣା ଆମର ସମସ୍ତଙ୍କର ଉପରେ ଅଛି। ଯଦି ପ୍ରଭୁଙ୍କର କୃପା ହେଇନଥାନ୍ତା, ତାହେଲେ ଆଜି ଆମେ ଏଠି ଭଗବାନଙ୍କର କଥା ଶୁଣିବା ପାଇଁ ବସି ନଥାନ୍ତେ। ଆମେ ଏ ସତସଙ୍ଗକୁ ଆସିପାରିଲେ, ଏଠି ବସିକିରି ଭଗବାନଙ୍କର କଥା ଶୁଣୁଛେ, ୟାର ପ୍ରମାଣ ଅଟେ ଯେ ଆମ ଉପରେ ଭଗବାନଙ୍କର ଅଶେଷ ବିଶେଷ କୃପା ଅନୁକମ୍ପା ଅଛି। କାହିଁକି ନା ରାମ କୃପା ବିନୁ ସୁଲଭ ନ ସୋଇ। ଭଗବାନଙ୍କର କୃପା ବିନା ଏମିତିଆ ସୁଯୋଗ ମିଳେନି। ଆପଣ ମାନଙ୍କୁ ସାଧାରଣ ଲାଗୁଥିବା, ଲେକିନ ମୁଁ ଭାଗବତର କଥା କହିଦଉଛି। ପଞ୍ଚମ ସ୍କନ୍ଧରେ ବର୍ଣ୍ଣନ ଅଛି, ଦେବତା ମାନେ ସ୍ୱର୍ଗରେ ଥାଇକିରି କୁହନ୍ତି, ଅହୋ ଅମୀଶାମ କିମକାରୀ ଶୋଭନମ। ଆରେ ଆରେ, ଏ ତୁର୍ଲା ଖମନ ଗାଁ ବାସୀ ମାନଙ୍କର କେତେ ବଡ ଭାଗ୍ୟ। କିଏ କହନ୍ତି ଜାଣିଛ? ସ୍ୱର୍ଗର ଦେବତା ମାନେ। ବୋଲେ ଆମେ ସ୍ୱର୍ଗରେ ଦେବତା କାହିଁକି ହେଲୁ, ଆମେ ଭାରତରେ କାହିଁକି ମନୁଷ୍ୟ ନ ହେଲୁ? ଯଦି ଆମେ ଭାରତ ବର୍ଷରେ ମନୁଷ୍ୟ ହେଇଥାନ୍ତୁ, ଅଥବା ଏଇଆ ବି ଭାବୁଥିବେ ଯେ ଆମେ ତୁର୍ଲା ଖମନ ଗାଁରେ ଯଦି ମନୁଷ୍ୟ ହେଇକିରି ଜନ୍ମ ହେଇଥାନ୍ତୁ, ଆମେ ବି ଆଜି ବସିକିରି ଭଗବାନଙ୍କର ମଧୁର ମଧୁର କଥା ଶୁଣନ୍ତୁ, ଭଗବାନଙ୍କର ମଧୁର ମଧୁର କୀର୍ତ୍ତନ କରନ୍ତୁ। ଇଏ ଦେବତା ମାନେ ବି ଲାଳାୟିତ ରୁହନ୍ତି। ଆପଣ ଭାଗବତ ପଞ୍ଚମ ସ୍କନ୍ଦ ଦେଖନ୍ତୁ। ସୁରାଣାମପି ଦୁର୍ଲଭା, ଯେଉଁ ଭାଗବତ କଥା ଦେବତା ମାନଙ୍କୁ ବି ଦୁର୍ଲଭ। କାହିଁକି ଦୁର୍ଲଭ? କାହିଁକି? କାହିଁକି ନା ସ୍ୱର୍ଗରେ ଦେବତା ମାନଙ୍କର ପାଖରେ ଏତେ ଭୋଗ ବାହୁଲ୍ୟତା ଥାଏ, ଏତେ ଭୋଗ ଥାଏ, ଏତେ ବ୍ୟସ୍ତତା ତାଙ୍କର ସମୟରେ ଥାଏ ଯେ ସେମାନଙ୍କୁ ଭଗବାନଙ୍କର ଭଜନ କୀର୍ତ୍ତନ କରିବା ପାଇଁ ସମୟ ମିଳେ ନାହିଁ, ଅବସର ମିଳେ ନାହିଁ, ସୁଯୋଗ ମିଳେ ନାହିଁ। ସ୍ୱର୍ଗର କଥା କଣ କହିବା? ସତସଙ୍ଗରେ ଯେଉଁ ସୁଖ ମିଳେ, ସେ ସୁଖ ବୈକୁଣ୍ଠରେ ମଧ୍ୟ ନାହିଁ। ଆପଣମାନେ ନାଁ ଶୁଣିଥିବେ କବୀର ଦାସ ଶୁଣିଛନ୍ତି ନା? ଶ୍ରୀ କବୀର ଦାସ ଜି ମହାରାଜ କହୁଛନ୍ତି, ରାମ ବୁଲାବା भेजिया, तब दिया कबीरा रो, जो सुख है सतसंग में सो वैकुंठन हो। ଯେତେବେଳେ ଭଗବାନଙ୍କର ଡକରା ଆସିଲା, କବୀର ଦାସ ଜୀ, ତୁମକୁ ଯେଉଁ କାମ କରିବା ପାଇଁ ମୁଁ ସଂସାରକୁ ପଠେଇଥିଲି ସେ କାମ ପୂର୍ଣ୍ଣ ହେଇସାରିଲାଣି, ଏଥର ତୁମେ ମୋର ପାଖକୁ ପଳେଇ ଆସ, ମୋର ଧାମକୁ ପଳେଇ ଆସ। ତ କବୀର ଦାସ ଜୀ ଭଗବାନଙ୍କର ସଂକେତ ଜାଣିକିରି କାନ୍ଦିବାରେ ଲାଗିଲେ। ଶିଷ୍ୟମାନେ ପଚାରିଲେ, ଗୁରୁଦେବ, ଆପଣ କାନ୍ଦୁଛନ୍ତି କାହିଁକି? ବୋଲେ, ଆରେ ଭଗବାନଙ୍କର ବୁଲାବା ଆସିଲାଣି, ମତେ ସଂସାର ଛାଡ଼ିକି ଯିବାକୁ ପଡ଼ିବ।
ଧ୍ୟାନ ଦେଇକିରି ଶୁଣିବେ। କବୀର ଦାସ ଜି କଣ କହିଲେ? ବୋଲେ, ମତେ ସଂସାର ଛାଡ଼ିକିରି ଭଗବାନଙ୍କର ପାସକୁ ଯିବାରକୁ ପଡବା, ସେଥିର୍ଲାଗି ମୁଇଁ କାନ୍ଦୁଛେ। ତ ଶିଷ୍ୟମାନେ କହିଲେ, ହେ ଗୁରୁଦେବ, ସାଧାରଣ ବ୍ୟକ୍ତି ସଂସାର ଛାଡ଼ିକି ଗଲାବେଳେ ଦୁଃଖୀ ହେବା, କାନ୍ଦିବା ସହଜ କଥା, ଲେକିନ ଆପଣଙ୍କର ଭଳିଆ ଜ୍ଞାନୀ ବ୍ୟକ୍ତି, ଭଗବତ ପ୍ରାପ୍ତ, ଭଗବତ ଅନୁଭବୀ, ଆତ୍ମବୋଧ ସମ୍ପନ୍ନ ମହାପୁରୁଷ, ଆପଣ ବି ଯେତେବେଳେ ଭଗବାନଙ୍କର ପାସକୁ ଯାଉଛନ୍ତି ଆପଣଙ୍କୁ କାନ୍ଦିବାକୁ ପଡୁଛି, ଆମେ ବୁଝିପାରୁନୁ, ଆମକୁ ବୁଝେଇ ଦିଅନ୍ତୁ ଆପଣ କାନ୍ଦୁଛନ୍ତି କାହିଁକି? ତ କବୀର ଦାସ ଜି କହିଲେ, राम बुलावा भेजिया तब दिया कबीरा रो। କାନ୍ଦିବାର କାରଣ ବୋଲେ, जो सुख है सतसंग में सो वैकुंठ न हो। ସତସଙ୍ଗରେ ଏଠି ଯେଉଁ ସୁଖ ମିଳେ, ସାଧୁ ସମାଜରେ ବସିକିରି, ପ୍ରେମୀ ଭକ୍ତମାନଙ୍କର ସମାଜରେ ବସିକିରି ଭଗବାନଙ୍କର କଥା କହିବାରେ, ଭଗବାନଙ୍କର କଥା ଶୁଣିବାରେ ଯେଉଁ ସୁଖ, ଯେଉଁ ଆନନ୍ଦ ମିଳେ, ସେ ଆନନ୍ଦ ବୈକୁଣ୍ଠରେ ମଧ୍ୟ ମିଳେ ନାହିଁ। ଯେତେବେଳେ ରାମଜୀ ମଧ୍ୟ ସବୁ ଅଯୋଧ୍ୟାବାସୀକୁ ନେଇକିରି ନିଜର ଦିବ୍ୟ ଧାମ ସାକେତ ଧାମକୁ ଗମନ କରିବାକୁ ଗଲେ, ସେତେବେଳେ ହନୁମାନଙ୍କୁ ବି କହିଲେ, ହନୁମାନ। ହଁ ପ୍ରଭୁ। ବୋଲେ, ଚାଲ, ମୁଁ ଲୀଳାକୁ ସମ୍ବରଣ କରି ଦିବ୍ୟ ଧାମକୁ ଯାଉଛି। ହନୁମାନଜୀ ହାତ ଯୋଡ଼ିକିରି କହିଲେ, ହେ ପ୍ରଭୁ, କ୍ଷମା କରିବେ, ମୁଁ ଆପଣଙ୍କର ସାଙ୍ଗରେ ଯିବା ପାଇଁ ଚାହୁଁନାହିଁ। ରାମଜୀ କହିଲେ, ମୋ ସାଙ୍ଗେ ଯିବାର ଲାଗି ନାଇଁ ଚାହିଁବା? ବୋଲେ, ନାଇଁ। ତ ଫିର କଣ ଚାହୁଁଛୁ? ହନୁମାନ କହିଲେ, ହେ ପ୍ରଭୁ, ମୁଁ ତ ଏ ଧରାଧାମରେ ଥିବି। କାହିଁକି ପ୍ରଭୁ? ଯୋଉ ଯୋଉଠି ଆପଣଙ୍କର କଥା କୀର୍ତ୍ତନ ହଉଥିବ, ସେଇ ସେଇଠି ଉପସ୍ଥିତ ହେଇକିରି ମୁଁ ଆପଣଙ୍କର କଥା ଶ୍ରବଣ କରୁଥିବି। ରାମଜୀ କହିଲେ ହନୁମାନଙ୍କୁ, ହନୁମାନ, ତୁ ମୋର ସଙ୍ଗ ଚାହୁଁନୁ, ମୋର ପାଖରେ ରହିବାକୁ ଚାହୁଁନୁ, ଯୋଉଠି ମୋର କଥା ଅଛି ସେଇଠି ରହିବାକୁ ଚାହୁଁଛୁ? ହନୁମାନଜୀ ହାତ ଯୋଡ଼ିକିରି କହିଲେ, ପ୍ରଭୁ କ୍ଷମା କରିବେ, ଛୋଟ ମୁହଁରେ ବଡ଼ କଥା, କିନ୍ତୁ ଯୋଉଠି ଆପଣ ଅଛନ୍ତି ଗ୍ୟାରେଣ୍ଟି ନାହିଁ ଯେ ସେଇଠି ଆପଣଙ୍କର କଥା ବି ଥିବ। ଯୋଉଠି ଭଗବାନ ଅଛନ୍ତି ସେଇଠି ଭଗବାନଙ୍କର କଥା ହଉଥିବ, କିଛି ଗ୍ୟାରେଣ୍ଟି ନାହିଁ, କିନ୍ତୁ ଯୋଉଠି ଭଗବାନଙ୍କର କଥା ହୁଏ ସେଇଠି ଭଗବାନ ନିଶ୍ଚିନ୍ତ ରୂପରେ ରହନ୍ତି, ନିଶ୍ଚିନ୍ତ ରୂପରେ ବିରାଜମାନ ରୁହନ୍ତି। ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାಂ ହୃଦୟେ ନ ଚ, ମଦଭକ୍ତା ୟତ୍ର ଗାୟନ୍ତେ ତତ୍ର ତିଷ୍ଠାମି ନାରଦ। ଯୋଉ ଜାଗାରେ ମୋର ଭକ୍ତମାନେ ମୋର ଗୁଣଗାନ କରୁଥାନ୍ତି, ସେଇ ଜାଗାରେ ମୁଁ ନିଶ୍ଚିନ୍ତ ରୂପରେ ରହିଥାଏ। ତେଣୁ ପ୍ରଭୁ ମତେ କୃପା କରନ୍ତୁ, ମୁଁ ଆପଣଙ୍କର ସାଙ୍ଗରେ ଯିବା ପାଇଁ ବୈକୁଣ୍ଠ ଚାହୁଁନି, ମୁଁ ତ ଏ ଧରାଧାମରେ ରହିକି ଆପଣଙ୍କର କଥା ଆସ୍ୱାଦନ କରିବା ପାଇଁ ଚାହୁଁଛି। ରାମଜୀ ବହୁତ ପ୍ରସନ୍ନ ହେଲେ ଏବଂ ହନୁମାନଜୀଙ୍କୁ କହିଲେ, ଋଣୀ ମୁଁ ତୋହର ଜନ୍ମ ଜନ୍ମାନ୍ତର, କି ଦେବୀ ରେ ତତେ ହନୁ, ତୁ ମୋର ପରାଣ ମୁଁ ତୋର ଜୀବନ, ତୋର ମୋର ଏକ ତନୁ।
ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ ଜୟ ରାଧେ ଶ୍ୟାମ ରାମ ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
यत्र यत्र रघुनाथ कीर्तनम तत्र तत्र कृतमस्तकाञ्जलिं बाष्पवारि परिपूर्णलोचनं मारुतिं नमत ରାକ୍ଷସାନ୍ତକମ୍। ଯେଉଁ ଯେଉଁ ଜାଗାରେ ଭଗବାନଙ୍କର କଥା କୀର୍ତ୍ତନ ହଉଥାଏ, ସେଇ ସେଇଠି ହନୁମାନଜୀ ମହାରାଜ ନିଶ୍ଚୟ ବିରାଜମାନ। ତେଣୁ ଯେଉଁ ସୁଖ, ଯେଉଁ ଆନନ୍ଦ ପ୍ରଭୁଙ୍କର କଥା ଶୁଣିବାରେ ମିଳେ, ସେଇ ଆନନ୍ଦ ନା ସ୍ୱର୍ଗରେ ଅଛି ନା ବୈକୁଣ୍ଠରେ ଅଛି। ତେଣୁ ଏମିତିଆ ସୌଭାଗ୍ୟ ଆମ ସମସ୍ତଙ୍କୁ ପ୍ରାପ୍ତ ହେଇଛି ତୁର୍ଲାଖମନ ଗ୍ରାମବାସୀଙ୍କୁ। ତ ୟାର ଲାଭ ଅଧିକରୁ ଅଧିକ ନେବା ଉଚିତ। ଯେତେ ସମୟ ବି ମିଳୁଛି, ସେତିକି ସମୟ ଆମେ ବିଲକୁଲ ଏକାଗ୍ର ଚିତ୍ତରେ ନିଜର ନିଜର ଭିତରେ ବିଲକୁଲ କଥାବାର୍ତ୍ତା ନି ହେଇକିରି ଶାନ୍ତିପୂର୍ବକ, ପ୍ରେମ ପୂର୍ବକ, ସମାହିତ ଚିତ୍ତରେ ଆପଣମାନେ କଥାର ରସକୁ ଆସ୍ୱାଦନ କରନ୍ତୁ।